ଘରକୁ ଆସିବାକୁ ଯାଉଛି ଗୋଟେ ନୂଆ member. Hello everyone, welcome to my mini vlog. ତ ଆପଣମାନେ କୁହନ୍ତୁ, ଘରକୁ ଯଦି କେହି ଆସିବାର ଥିବ, ଆପଣମାନଙ୍କୁ କ'ଣ ରାତିରେ ନିଦ ହେବ? ମୋତେ ବି ସେମିତି ହେଇନଥିଲା। ତ ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଥିଲି। ଆଉ ଦେଖିଲା ବେଳକୁ ମୋର କୁନି ଭାଣିଜି ତାର ଖେଳୁଛି। ମୁଁ ତାକୁ ନେଇ ଆସିଥିଲି ଟିକେ ମୋ ରୁମ୍କୁ, କିନ୍ତୁ ସେ ବହୁତ କାନ୍ଦିଲା। ଆଉ ଇଏ ହେଉଛନ୍ତି ଆମ ସେଇ ନ୍ୟୁ ମେମ୍ବର। ନା ନା, ଇଏ ଓଲ୍ଡ ହେଇଗଲାଣି। ଆଉ ପିକୁର ବାବା ପାଇଁ ମୁଁ ବଢ଼ିଥିଲି କି ପଖାଳ, ସିଏ କହିଲା କି ମୁଁ ଖାଇମି। ଦେଖୁନାହାନ୍ତି, ଆମ୍ବଟାକୁ ହିଁ ସେ ଆଗେ ଦୌଡ଼ୁଛି। ଛୋଟ ଛୁଆ ଖଟା ଜିନିଷ ବେଶୀ ଭଲ ପାଆନ୍ତି, ସେଥିପାଇଁ ସେ ଆଗେ ନେଇଗଲା। ତାପରେ ମୁଁ ଚୁଲିରେ ରୋଷେଇ କରିବା ପାଇଁ, ଆଉ ଏଠି ତ ଗ୍ୟାସ୍ ପ୍ରୋବ୍ଲେମ୍, ଆଉ କ'ଣ ବା କହିବି। ତାପରେ ଗୋଟେ ମୋର ସନ୍ଧ୍ୟାବେଳେ ଗୋଟେ ପାର୍ସଲ ପଳେଇ ଆସିଥିଲା, ଆଉ ପିକୁ ତାକୁ ନେଇକି ବହୁତ ଖୁସି। ଆଉ ଇଏ ଗୋଟେ ଦେଖନ୍ତୁ, ନଈକି ଯାଇକି ତିନି ଚାରିଟା ଚୁନା ମାଛ ନେଇକି ଆସିଛନ୍ତି। ପୁଣି ସନ୍ଧ୍ୟାବେଳେ ମୋତେ ଭାଜିକି ଦେ, ମୁଁ ଖାଇବି। ଦେବି ଯେ, କିଛି କଥା ନାହିଁ, କିନ୍ତୁ ମୋ ସହିତ ଗୋଟେ ଦୁଇଟା ରିଲ୍ସ କରିବାକୁ ପଡ଼ିବ। ସେଇଟାରେ ଯଦି ରାଜି ହେବ ସେ ସର୍ତ୍ତରେ, ତାହେଲେ ମୁଁ ନିଶ୍ଚିତ କରିକି ଦେବି। ଏଇଆ କହିକି ଆଉ ମନେଇକି ତାଙ୍କୁ ବନେଇକି ଦେଲି। ଆଉ ମୋ ସହିତ ବି ସେ ରିଲ୍ସ କରିଛନ୍ତି। ଆପଣମାନେ ଇନଷ୍ଟାଗ୍ରାମରେ ଯାଇ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।